ପ୍ରଧାନମନ୍ତ୍ରୀ ହେବା ପରେ ଆସନ୍ତାକାଲି ପ୍ରଥମ ଥର ବଲାଙ୍ଗୀର ଆସୁଛନ୍ତି ନରେନ୍ଦ୍ର ମୋଦି। ବଲାଙ୍ଗୀର ପଟୁ ବିଛୁପାଲି ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ସହ ଦଳୀୟ ସମାବେଶରେ ଯୋଗ ଦେବେ ମୋଦି। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ସ୍ଥାନୀୟ ସମସ୍ୟା ନେଇ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ସ୍ଥାନୀୟ ସାଂସଦ ଓ ବିଧାୟକ। ବିଜେପି କହିଛି, ମୋଟ 1550 କୋଟିର ପ୍ରକଳ୍ପ ସହ ବିକାଶର ବାର୍ତ୍ତା ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବଲାଙ୍ଗୀରରେ ମୋଦିଙ୍କ ଆଭିମୁଖ୍ୟ ଗରମ ନା ନରମ ରହିବ।
ରାତି ପାହିଲେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ। ସ୍ୱାଗତ ଲାଗି ବ୍ୟାନର ଓ ପୋଷ୍ଟରରେ ଛାଇଯାଇଛି ସାରା ସହର। ପ୍ରଥମେ ସରକାରୀ କାର୍ଯ୍ୟକ୍ରମରେ ବଲାଙ୍ଗୀର ଷ୍ଟେସନରୁ ବିଛୁପାଲିକୁ ନୂଆ ରେଳ ଲାଇନରେ ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ପ୍ଲାଟଫର୍ମରେ ଲାଗିସାରିଛି ପାସେଞ୍ଜର ଟ୍ରେନ୍। ସେଠାରୁ ମୋଦି ସିଧା ଯିବେ ସହର ମଝିରେ ଥିବା ଦଳୀୟ ସଭାସ୍ଥଳକୁ, ଯେଉଁଠି ପ୍ରସ୍ତୁତି ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥାର ଚାଲିଛି ତନ୍ନ ତନ୍ନ ଯାଞ୍ଚ। ଦିନସାରା ଲ୍ୟାଣ୍ଡିଂ ଓ ଟେକଅପ୍ ଅଭ୍ୟାସ କରିଛି ବାୟୁସେନା ହେଲିକପ୍ଟର। ଯଦିଓ ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ବଲାଙ୍ଗୀର ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ତେବେ କାରକେଡ୍ ରିହର୍ସଲ ମଧ୍ୟ ଆଜି ଜୋରଦାର ହୋଇଥିବାରୁ ମୋଦି ରୋଡ୍ ଶୋ କରିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି।
ତ ଦୁଇଟା ସ୍ଥାନ ପାଇଁ ଦୁଇଟା ହେଲିପ୍ୟାଡ୍ ତିଆରି କରାଯାଇଛି ଆଉ ସେଥିପାଇଁ ପୋଲିସର ମୁତୟନର ବନ୍ଦୋବସ୍ତ ବି କରାଯାଇଛି। ଆରାଉଣ୍ଡ 60 ପ୍ଲାଟୁନ୍ ଫୋର୍ସର ଆମର ମୁତୟନ ହେବ। ଏସ୍ପିର ଜଣେ ଆଇଜିଙ୍କ ନେତୃତ୍ୱରେ ଆସିଛନ୍ତି ତାଙ୍କର ଜଣେ ଟିମ୍, ଆଉ ସେମାନେ ବି ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ତଦାରଖ କରିବା କଥା କରୁଛନ୍ତି।
ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଆସୁଛନ୍ତି ମୋଦି। ତେଣୁ ଏ ଗସ୍ତକୁ ନେଇ ଖୁବ୍ ଉତ୍ସାହିତ ରାଜ୍ୟ ବିଜେପି ବ୍ରିଗେଡ୍। ତେଣେ ବିରୋଧୀ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବଲାଙ୍ଗୀରର ଉନ୍ନତି ପାଇଁ ଅନେକ ଦାବି ରଖିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଶୀଘ୍ର ସାରିବା ସହ କଣ୍ଟାବାଞ୍ଜିରେ ରେଳ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ ଦାବି କରି ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଥିବା ବେଳେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀରକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ ଦାବି କରିଛନ୍ତି। ତେଣେ ନିଶ୍ଚିତ ବିକାଶର ଚିନ୍ତାଧାରା ନେଇ ମୋଦି ଏଠାକୁ ଆସୁଥିବା କହିଛି ବିଜେପି।
ଆମର ତ ନିଶ୍ଚୟ ଆଶା ଥିବ ଛୋଟ ପ୍ୟାସେଞ୍ଜର ଟ୍ରେନ୍ ସାଙ୍ଗରେ ବଲାଙ୍ଗୀରରୁ ଖୋର୍ଦ୍ଧା ତକ ପୁରା କମ୍ପ୍ଲିଟ୍ ରେଲୱେ ଲାଇନ୍ ଶୀଘ୍ର କରୁନ୍, ତା ଭିତରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ବଲାଙ୍ଗୀର ଖୋର୍ଦ୍ଧା ତକ ଦଉନ୍ ଆମକୁ। କଣ୍ଟାବାଞ୍ଜିରେ ରେଲ ୱାଗନ ଫ୍ୟାକ୍ଟ୍ରିର କାରଖାନାର ଘୋଷଣା କରନ୍ତି। ବଲାଙ୍ଗୀର ଏନ୍ଏଚ୍ ବାଇପାସ୍ ଯିଏକି ଦେଢ଼ ବର୍ଷ 2 ବର୍ଷ ହେଲାନି କେନ୍ଦ୍ର ସରକାର ରେ ଗୋଳମାଳିଆ ହେଇକରି ଅଛି, ତାକୁ ସେ ଘୋଷଣା କରନ୍ 15 ତାରିଖକୁ।
20 କିଲୋମିଟର କି 10 କିଲୋମିଟର ଗୋଟେ ଟ୍ରେନ୍ ଚଳେଇଦେଲେ ଯଦି ପ୍ରଧାନମନ୍ତ୍ରୀ ଭାବୁଥାନ୍ତି ବଲାଙ୍ଗୀର ପ୍ରତି ଦୟା କଲେ, ସେ ହାସ୍ୟାସ୍ପଦ। ସ୍ୱତନ୍ତ୍ର ଯୋଜନା ବଲାଙ୍ଗୀର ପାଇଁ ତିଆରି କରାଯାଉ। ଚାଷୀକୁ ପେନ୍ସନ୍ ଦିଅନ୍ତୁ, ପ୍ରାଇସ୍ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ବେକାରୀ ଯୁବକଙ୍କୁ ଚାକିରି ଦିଅନ୍ତୁ, ଜଳସେଚନର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳର ବିକାଶର ଚିନ୍ତାଧାରା ନେଇକରି ଆସୁଛନ୍ତି। 50 ବର୍ଷର ଅନ୍ୟ ଦଳର ଶାସନ, 20 ବର୍ଷର ବିଜୁ ଜନତା ଦଳର 30 ବର୍ଷର ଶାସନର ମୂଲ୍ୟାଙ୍କନ ଯଦି 5 ବର୍ଷର ବିକାଶରେ ସାଙ୍ଗରେ ତୁଳନା କରାଯାଏ, ଆମେ ନିଶ୍ଚିତ ରୂପରେ ଅଗ୍ରଣୀ ଭୂମିକାରେ ରହିବୁ।
ଗୋଟିଏ ପଟେ ମୋଦିଙ୍କ ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଏବେ ପ୍ରଶ୍ନ, ବଲାଙ୍ଗୀରରେ କେମିତି ରହିବ ମୋଦିଙ୍କ ଆଭିମୁଖ୍ୟ? ଝାରସୁଗୁଡ଼ା ସମାବେଶ ଭଳି ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ଖୋର୍ଦ୍ଧା ଓ ବାରିପଦା ଭଳି ପ୍ରଶ୍ନ ଓ ପରାମର୍ଶରେ ସୀମିତ ରହିବ ତାଙ୍କ ଭାଷଣ?
ଚଳଚଞ୍ଚଳ ବିଜେପି ଓ ବିରୋଧୀ କ୍ୟାମ୍ପ, ଆରମ୍ଭ ହେଲାଣି ପଲିଟିକାଲ ୱାର୍। କିନ୍ତୁ ସମସ୍ତଙ୍କର ଅପେକ୍ଷା କ'ଣ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଡ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।